ନେତାଜୀ ବସ୍ ଟର୍ମିନାଲ looking so magnificent, well lit, well constructed, well designed. ଆଉ ପରିବହନ କ୍ଷେତ୍ରରେ ଯାତ୍ରୀମାନଙ୍କୁ, ବସ୍ ଡ୍ରାଇଭର୍ସମାନଙ୍କୁ, ବସ୍ କମ୍ପାନିଜମାନଙ୍କୁ କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବନି। This is a new era of transport, cleanliness and development for Cuttack. Close to a million people who call themselves proudly Katakia are right now feeling really delighted to have the state-of-the-art bus terminal. ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତ ସୁବିଧାକୁ ବୁଲି ଦେଖୁଛନ୍ତି। ଆମେ ସମସ୍ତେ ଜାଣୁ କେତେ ଜିଜ୍ଞାସୁ ସେ, କ'ଣ କ'ଣ ବ୍ୟବସ୍ଥା ରହିଛି କଟକ ନେତାଜୀ ବସ୍ ଟର୍ମିନାଲରେ। ଅନେକ ପ୍ରଶ୍ନ ଏବଂ ଆମ ଅଧିକାରୀମାନେ ବୁଲି ଦେଖାଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଆପଣମାନେ ଦେଖିପାରୁଛନ୍ତି, ଇଏ ହେଉଛି ଆହାର କେନ୍ଦ୍ର କଟକ ନେତାଜୀ ବସ୍ ଟର୍ମିନାଲର, ଯାହା ପ୍ରତ୍ୟେକ ଦିନ ହଜାର ହଜାର ବନ୍ଧୁମାନଙ୍କୁ ମାତ୍ର 5 ଟଙ୍କାରେ ରନ୍ଧା ସୁସ୍ୱାଦୁ ସୁଷମ ଖାଦ୍ୟ ଯୋଗାଇବ। Yet another flagship initiative of Government of Odisha for feeding millions of people every day, spending only 5 rupees, and could not be a more noble cause. ବୋଧହୁଏ ସେଇଥିପାଇଁ ରାଜ୍ୟ ସରକାରଙ୍କର ଏହିସବୁ ବିରଳ ସଫଳତାର ଚର୍ଚ୍ଚା ସାରା ବିଶ୍ୱରେ। Honorable Chief Minister is exiting the admin area. ଅଳ୍ପ ସମୟ ମଧ୍ୟରେ ମଞ୍ଚ ଉପରେ ଉପସ୍ଥିତ ହେବେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ଆଜିକାର କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଏବଂ ଉଦ୍ଘାଟକ। ମୁଁ ଚାହିଁବି, ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଗହଣରେ ଉପସ୍ଥିତ ହେବେ, ଅଭିନନ୍ଦନର କରତାଳିରେ ଯେମିତି କଟକବାସୀ କାର୍ପଣ୍ୟ ନ କରନ୍ତି। Let's show how much we love our Honorable Chief Minister once he joins us on stage. It's a bright day for each one of us, and our cooperation will make it even more special and successful.
ଆପଣ ଦେଖୁଛନ୍ତି ନେତାଜୀ ବସ୍ ଟର୍ମିନାଲକୁ, ଯାହା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଛନ୍ତି, ଲୋକାର୍ପଣ କରିଛନ୍ତି ଓଡ଼ିଆ ଜାତି ଉଦ୍ଦେଶ୍ୟରେ।
ମଞ୍ଚ ଅଭିମୁଖେ
ଏବଂ 90 କୋଟି ଟଙ୍କା ବ୍ୟୟରେ ନିର୍ମିତ ଏ ନେତାଜୀ ବସ୍ ଟର୍ମିନାଲ ଆଜିଠାରୁ ଲୋକଙ୍କୁ ସେବା ଯୋଗାଇବ ଏବଂ ଏଇଠୁ ହିଁ ବସ୍ ଯିବା ଆସିବା କରିବ। ଏବଂ ପ୍ରଥମ ବସ୍ ପୁରୀ ଜଗନ୍ନାଥ ଧାମକୁ ଯାଇଛି। ଏବଂ ଯେହେତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜଗନ୍ନାଥଙ୍କର ଜଣେ ପରମ ଉପାସକ, ତେଣୁ ଜଗନ୍ନାଥ ଧାମକୁ ଯାଇଛି। ଓଡ଼ିଆ ଜାତିର ଆରାଧ୍ୟ ଦେବତା ମଉଡ଼ମଣି ପ୍ରଭୁ ଜଗନ୍ନାଥ ଧାମକୁ ଯାଇଛି ପ୍ରଥମ ବସ୍, ଯେଉଁ ବସ୍କୁ ପତାକା ହଲାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଛାଡ଼ିଛନ୍ତି। ଏବଂ ଏ ବସ୍ଟି ପ୍ରଥମ କରି ଏ ବସ୍ ଟର୍ମିନାଲରୁ ଯାଇଛି। ସାଧାରଣ ଲୋକମାନଙ୍କର ଉପସ୍ଥିତି ଆପଣ ଦେଖୁଛନ୍ତି, ସେମାନଙ୍କ ମୁହଁରେ ଖୁସିକୁ ଦେଖୁଛନ୍ତି। ଯେଉଁ ଖୁସି, ସେ ତଳ ଦିନରେ ଯେଉଁ ବେଦନା ରହିଥିଲା, ବାଦାମବାଡ଼ି ବସ୍ଷ୍ଟାଣ୍ଡକୁ ନେଇ ଯେଉଁ ଅସୁବିଧା ରହିଥିଲା, ହୁଏତ ସେ ଅସୁବିଧା ସେ ସବୁ ଆଜି ଅତୀତ ହୋଇଯାଇଛି। ଏ ଖୁସି ତାକୁ ପରିପ୍ରକାଶ କରୁଛି, ଏ ଖୁସି ତାକୁ ଜାହିର କରୁଛି ଯେ କିଭଳି ଭାବରେ ନେତାଜୀ ବସ୍ ଟର୍ମିନାଲ କଟକରେ ଇଏ ପୁଣି ଥରେ ପରିବହନ ଶିଳ୍ପର ଏକ ନୂଆ ଗନ୍ତବ୍ୟସ୍ଥଳ ହେଇକି ଛିଡ଼ା ହେଇଛି। ଏବଂ ଏ ନୂଆ ଇତିହାସ ଆପଣ କହିପାରନ୍ତି, ନୂଆ ଯୁଗ ବୋଲି ଆପଣ ମଧ୍ୟ କହିପାରନ୍ତି। ଏଇଠୁ ପରିବହନ ଶିଳ୍ପରେ ଗୋଟେ ନୂତନ ଅଧ୍ୟାୟର ଆରମ୍ଭ ହେଲା ବୋଲି ଆପଣ କହିପାରନ୍ତି। 90 କୋଟି ଟଙ୍କା ବ୍ୟୟରେ ନିର୍ମିତ ହୋଇଛି ଏ ନେତାଜୀ ବସ୍ ଟର୍ମିନାଲ, କିନ୍ତୁ ଏଇଠୁ ହଜାର ହଜାର କୋଟି ଟଙ୍କାର ବ୍ୟବସାୟ, ଆର୍ଥିକ କାରବାର ବା ଗନ୍ତବ୍ୟସ୍ଥଳ ବୋଲି ଆପଣ କହିପାରନ୍ତି ଏ ଜାଗା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଞ୍ଚ ଉପରେ ଉପସ୍ଥିତ ରହୁଛନ୍ତି।